ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ପ୍ରାଣର ଗୁରୁ ଭାଇମାନେ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଦୀର୍ଘ 26 ବର୍ଷ ଧରି ଯେଉଁ ଅନୁଷ୍ଠାନଟି ଧୀରେ ଧୀରେ ଆଗେଇ ଆଗେଇ ଚାଲିଛି, ତାହା ପୂର୍ଣ୍ଣାଙ୍ଗ ହୁଏ ପୁରୁଷୋତ୍ତମଙ୍କର ଏହି ସତ୍ସଙ୍ଗ ମାଧ୍ୟମରେ। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଉଦ୍ୟୋକ୍ତା ଭାଇ ତାଙ୍କର ଅସ୍ଖଳିତ ନିଷ୍ଠା, ତାଙ୍କର ଅଚ୍ୟୁତ ଗୁରୁଭକ୍ତି ଏହିଭଳି ଭାବରେ ସଦାସର୍ବଦା ଅନ୍ତର ଭିତରେ ଜାଗ୍ରତ ରହିଥାଉ। କାରଣ ଗୁରୁଙ୍କ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ନା ପୂଜା। ସବୁ ଦେବତାର ସିଦ୍ଧ ଆସନ ଗୁରୁ ତାଙ୍କର ସ୍ୱାର୍ଥ ଧ୍ୱଜା। ଆମେମାନେ ଆର୍ଯ୍ୟ ସଂସ୍କୃତିର ନୀତି ଆଉ ବିଧିକୁ ଯଦି ଖେଳାଇ ଦେଖିବା, ତାହେଲେ ସର୍ବ କାର୍ଯ୍ୟ ଆରମ୍ଭରେ ଆଗ ଗୁରୁଙ୍କର ପୂଜା କରିଥାନ୍ତି। କାରଣ ଗୁରୁଙ୍କର ପୂଜା ନ କରିଲେ କେଉଁ ଦେବତାଙ୍କର ପୂଜା ପୂର୍ଣ୍ଣାଙ୍ଗ ହେଇପାରିବେ ନାହିଁ। କାରଣ ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଗୁରୁ ନଥାଇ ରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଆଜି ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କୁ ଆମେ ଆଜି ଜୀବନର କାଣ୍ଡାରୀ ରୂପରେ, ଜୀବନର ଆଦର୍ଶ ରୂପରେ, ଜୀବନର ପ୍ରୀତି କେନ୍ଦ୍ର ରୂପରେ, ଜୀବନର ସଦ୍ଗୁରୁ ରୂପରେ ବରଣ କରି, ଗ୍ରହଣ କରି ତାଙ୍କୁ ଆଜି ସ୍ମରଣ ମନନ ଚିନ୍ତନ କରି ଚାଲୁଛେ, ସେ ଶିଖେଇ ଦେଲେ, ଜଣେଇ ଦେଲେ, ବୁଝେଇ ଦେଲେ ଯେ ତୁମେ ଯେତେ ଦେବତା ଦେବୀମାନଙ୍କୁ ପୂଜା କର ନା କାହିଁକି, ଯଦି ଗୁରୁଙ୍କର ପୂଜା ନ କର, ତାହେଲେ ତୁମର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେବ ନାହିଁ। କାରଣ ମଣିଷ ସଦାସର୍ବଦା ମନର ଅଧୀନରେ ବସବାସ କରୁଥାଏ। ଆଉ ସେଇ ମନ ଯଦି ସେଇ ମନମୋହିନୀ ନନ୍ଦନଙ୍କର ସହିତ ଯୁକ୍ତ ନ ରୁହେ, ତାହେଲେ ସେ ମନ ଅସଜଡ଼ା ହେଇଯାଏ, ଅବୁଝା ହେଇଯାଏ, ଅସଂଯତ ହେଇଯାଏ, ଅହଙ୍କାରୀ ହେଇଯାଏ, ଦୋଷଦୃଷ୍ଟି ସମ୍ପନ୍ନ ହେଇଯାଏ। ତେଣୁ ଏଇ ଅବୁଝା ଚଞ୍ଚଳ ମନକୁ ସଂଯତ କରିବାକୁ ହେଲେ, ନିଜର ବୃତ୍ତି ପ୍ରବୃତ୍ତିକୁ ସଂଯତ କରିବାକୁ ହେଲେ ଜୀବନରେ ଗୁରୁ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। ଆମେ ପୂଜା ଅର୍ଚ୍ଚନା କରୁଛୁ, ଦେବତା ଦେବୀମାନଙ୍କର ପୂଜା ଅର୍ଚ୍ଚନା କରୁଛୁ, ତଦ୍ୱାରା ଭକ୍ତି ଭାବ କିଛି ସମୟ ଆମ ଭିତରେ ଜାଗ୍ରତ ହେଇପାରେ, କିନ୍ତୁ ଚରିତ୍ର ପରିବର୍ତ୍ତନ ହେଇପାରେ ନା। ଚରିତ୍ର ପରିବର୍ତ୍ତନ ହେବାକୁ ହେଲେ ମଣିଷକୁ ଆଚାର୍ଯ୍ୟଙ୍କ ପାଖକୁ ଯିବାକୁ ପଡ଼ିଥାଏ, ଯିଏ ଆଚରଣ ସିଦ୍ଧ, ଯିଏ ନିଜ ଜୀବନ ଚଳନୀରେ ଆଚରଣ କରି ଆମମାନଙ୍କ ପାଖରେ ଆଦର୍ଶ ହୋଇ ଉଠିଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ପାଖରୁ ଜାଣି ନେବା, ବୁଝି ନେବା, ଶିଖି ନେବା। ଜୀବନ ଚଳନି କରେ ଜୀବନରେ ଆଗେଇବାକୁ ହେଲେ କୋଉ ବାଟରେ ଆମକୁ ଯିବାକୁ ପଡ଼ିବ, କୋଉ ପଥର ଯାତ୍ରୀ ଆମକୁ ହେବାକୁ ପଡ଼ିବ। ଗୁରୁଙ୍କୁ ଧରି ଚାଲିଲେ ଯେତେବେଳେ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେଇଯାଏ, ସେତେବେଳେ ଧୀରେ ଧୀରେ ମଣିଷର ଚରିତ୍ର ପରିମାର୍ଜିତ ହୁଏ। ଚରିତ୍ର ମାନେ ଚାଲି ଚଳନ, ଆଚାର ବ୍ୟବହାର, ଇଏ ମଧ୍ୟ ମଣିଷର ପରିମାର୍ଜିତ ହେଇଯାଏ। ଆଉ ଧୀରେ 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 ମଣିଷ ଯେତେବେଳେ ଗୁରୁଙ୍କୁ ଧରିକିରି ଚାଲେ, ସେ ଜ୍ଞାନରେ ସମୃଦ୍ଧ ହେଇଯାଏ। ଅଜ୍ଞାନତା ହେଉଛି ଦୁଃଖର କାରଣ। ଆଉ ମଣିଷ ଜ୍ଞାନ ପ୍ରାପ୍ତି ହେଲେ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେଇଯାଏ। ତେଣୁ ଜୀବନରେ ଗୁରୁଙ୍କର ଏତେ ପ୍ରୟୋଜନ। ଏଇ ପୃଥିବୀ ପୃଷ୍ଠରେ ଯେକୌଣସି ସମ୍ପ୍ରଦାୟରେ ପିଲାଟିଏ ଜନ୍ମ ନଉ, ସେ ମୁସଲମାନ ଘରର ପିଲାଟିଏ ହଉ, ସେ ହିନ୍ଦୁ ଘରର ପିଲାଟିଏ ହଉ ବା ଖ୍ରୀଷ୍ଟିଆନ ଘରର ପିଲାଟିଏ ହଉ ବା ଯେକୌଣସି ସମ୍ପ୍ରଦାୟର ପିଲାଟିଏ ହଉ, ଜୀବନରେ ଗୁରୁ ଗ୍ରହଣ ତାର ଏକାନ୍ତ ପ୍ରୟୋଜନ। କାହିଁକି ଜାଣନ୍ତି ନା, ଗୁରୁଙ୍କୁ ଧରିକିରି ଚାଲିଲେ ସେ ଗୋଟେ ମନ୍ତ୍ର ଦେଇଥାନ୍ତି, ଆଉ ସେଇ ମନ୍ତ୍ରଟାକୁ ଜପ କଲେ ଅସଜଡ଼ା, ଅବୁଝା, ଅସଂଯତ, ଅହଙ୍କାରୀ ମନଟା ଆସ୍ତେ ଆସ୍ତେ ଧୀରେ ଧୀରେ ବିବେକର ଅଧୀନକୁ ଚାଲି ଯାଇଥାଏ। ମଣିଷ ଯଦି ବିବେକର ଅଧୀନରେ ନ ରହେ, ତାହେଲେ ମଣିଷ ଅବିବେକୀ ହେଇଯାଏ, ମଣିଷ ପାପ ପଥର ଯାତ୍ରୀ ହେଇଯାଏ, ମଣିଷ ଅସତ ପଥର ଯାତ୍ରୀ ହେଇଯାଏ, ମଣିଷ ଅଧର୍ମ ପଥର ଯାତ୍ରୀ ହେଇଯାଏ। ଆଉ ମଣିଷ ଜୀବନରେ ମନ୍ଦଟାକୁ ଭଲ ଲାଗେ କେତେବେଳେ ନା, ମଣିଷ ଯେତେବେଳେ ଗୁରୁଙ୍କୁ ଗ୍ରହଣ ନ କରି ତାର ନିଜ ଇଚ୍ଛାରେ ଚାଲି ଜୀବନରେ ଶାନ୍ତି, ସୁଖ, ଆନନ୍ଦ ପାଇବାକୁ ଦୌଡ଼ୁଥାଏ, ସେତେବେଳେ ଆନନ୍ଦ ପାଇପାରେ ନାହିଁ। କାରଣ ଜୀବନରେ ଗୁରୁ ନଥିବାରୁ ତାର ଜୀବନର ଗୁରୁତ୍ୱ କିଛି ରହେ ନାହିଁ। ତେଣୁ ଜୀବନରେ ଗୁରୁଙ୍କର ଏଇଥିପାଇଁ ପ୍ରୟୋଜନ। ତାଙ୍କୁ ଧରିଲେ ମଣିଷ ଜ୍ଞାନରେ, ବୁଦ୍ଧିରେ, ବିବେକରେ, ଚଳନରେ, ଚରିତ୍ରରେ, ଆଚରଣରେ, କଥାରେ, ବାର୍ତ୍ତାରେ, ସେବାରେ, କାଇଦାରେ, ଢଙ୍ଗରେ, ରଙ୍ଗରେ, ସବୁ ଦିଗରୁ ମଣିଷ ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ ଯାପନ କରିଥାଏ ଗୁରୁଙ୍କୁ ଧରିକିରି ଚାଲିଲେ। ଯେଉଁମାନଙ୍କର ଜୀବନରେ ଗୁରୁ ନାହାନ୍ତି, ଯେଉଁମାନେ ଜୀବନରେ ପିତାମାତାଙ୍କୁ ମାନିକିରି ଚଳନ୍ତି ନାହିଁ, ଯେଉଁମାନଙ୍କର ଜୀବନ ଭିତରେ ଭଲ ପାଇବାର ଗୁଣଟା ଦେଖାଯାଏ ନାହିଁ, ଯୋଉଠି ଭଲ ପାଇବାର ଗୁଣ ପିତା ମାତା ଗୁରୁଙ୍କ ପାଖରେ ଯାହାର ଜାଗ୍ରତ ଥାଏ, ସିଏ ଖାଲି ମଣିଷ ନୁହଁ, ସିଏ ଦେବ ମାନବରେ ରୂପାନ୍ତରିତ ହେଇଯାଏ। ଆଖି ବୁଜିଦେଲେ ପ୍ରଭୁ, ଆଖି ଖୋଲିଦେଲେ ମୋର ପ୍ରଭୁ, ସେ ମୋର ଶ୍ରେୟ, ମୋର ପିତା, ମୋର ମାତା ଆଉ ମୋର ଗୁରୁ। ଏଇ ତିନି ଜଣ ମୋ ଆଖି ଆଗକୁ ଚାଲି ଆସନ୍ତି। କେତେବେଳେ ନା, ଯେତେବେଳେ ମୁଁ ଟିକିଏ ସ୍ଥିର ହେଇକିରି ଆଖିଟାକୁ ବୁଜିଦିଏ। ଆଉ ସେଇ ଲୋକର ଆସନ୍ତି ସେଇ ପିତାମାତା ଗୁରୁ ଆଖି ଆଗକୁ, ଯୋଉ ଲୋକ ଜୀବନରେ ସେଇ ପୁରୁଷୋତ୍ତମ ସଦ୍ଗୁରୁଙ୍କୁ ଜୀବନର କାଣ୍ଡାରୀ ରୂପରେ ବରଣ କରି, ଗ୍ରହଣ କରି ଚାଲିଥାଏ। ସିଏ ମାନିକିରି ଚାଲେ ଗୁରୁଙ୍କର ଆଦେଶକୁ, ପିତାମାତାଙ୍କର ଆଦେଶକୁ, ଆଉ ତାର ପିଲାମାନେ ତାକୁ ମାନିକିରି ଚଳନ୍ତି। ଯୋଉ ଘରେ ଭଲ ପାଇବାର ଟାଣ ଥାଏ ପିତା ମାତା ଗୁରୁଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି, ଶ୍ରେୟଙ୍କ ପ୍ରତି, ସେଇ ପିଲାମାନେ ଜୀବନରେ କେବେ ଅସଂଯତ ବା ତାଙ୍କର ପାଦ କେତେବେଳେ ଅବାଟରେ ପଡ଼େ ନାହିଁ। ତେଣୁ ପିତା ମାତା ଗୁରୁଙ୍କୁ ଯୋଉମାନେ ଧରିକିରି ନ ଚାଲନ୍ତି, ଜୀବନରେ ସିଏ ପାପ ପଥର, ଅଧର୍ମ ପଥର, ଅନୀତି ପଥର, କୁନୀତି ପଥର, ବ୍ୟତିକ୍ରମ ପଥର ଯାତ୍ରୀ ହେଇଯାଆନ୍ତି। ତେଣୁ ଜୀବନରେ ମଣିଷ ମଣିଷତ୍ୱ ଲାଭ କରିବାକୁ ହେଲେ, ମଣିଷ ଗୋଟିଏ ଅଭିଭାବକ ଥିବା ବ୍ୟକ୍ତିତ୍ୱରେ ରୂପାନ୍ତରିତ ହେବାକୁ ହେଲେ, ମଣିଷ ଗୋଟିଏ ବିଚାରବନ୍ତ ହୃଦୟବାନ ମଣିଷ ହେବାକୁ ହେଲେ ଜୀବନରେ ଗୁରୁଙ୍କର ଏକାନ୍ତ ପ୍ରୟୋଜନ। ବଡ଼ ବଢ଼ିଆ କଥାଟି ମୋର ମନେ ପଡୁଛି। ସେଦିନ ଗଙ୍ଗା ନଦୀର କୂଳରେ ଜଣେ ଋଷି, ତାଙ୍କର ନାଁ ଯବକ୍ରୀତ, ସେ ବସି ତପସ୍ୟା କରୁଥାନ୍ତି। ହରିଦ୍ୱାରର ପାଦଦେଶ, ଗଙ୍ଗା ନଦୀର ଧାର, ସେଇ ପାଦଦେଶରେ ଗଙ୍ଗା ନଦୀର ଧାରର ଟିକେ ସେଇ ବାଲି ଚଢ଼ା ଉପରେ ବସି ଜଣେ ଋଷି ତପସ୍ୟା କରୁଛନ୍ତି। ତପସ୍ୟା କରିବାର ଯେତେବେଳେ ଧୀରେ ଧୀରେ ଦିନ ପରେ ଦିନ ଗଡ଼ି ଚାଲିଛି, ଦେବରାଜ ଇନ୍ଦ୍ର ମନେ ମନେ ଭାବିଲେ, ଏଇ ଯୋଉ ଋଷି ତପସ୍ୟା କରୁଛନ୍ତି, ଇଏ ବୋଧେ ମୋର ଇନ୍ଦ୍ର ପଦଟା ନେଇଯିବେ। ସେଥିପାଇଁ ସିଏ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ଋଷିଙ୍କ ପାଖରେ। ଋଷି ଯେତେବେଳେ ତାଙ୍କର ନିତ୍ୟକର୍ମ କରିବାକୁ ଉଠନ୍ତି, ସେତିକି ବେଳେ ଦେବଦେବ ଇନ୍ଦ୍ରଦେବ ଆସି ପଚାରୁଛନ୍ତି, ହେ ଋଷି, ତୁମେ କାହିଁକି ଏତେ ଦିନ ଧରିକିରି ବସି ତପସ୍ୟା କରୁଛ? ନା, ବ୍ରହ୍ମ ଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ। ବ୍ରହ୍ମ ଜ୍ଞାନ ମାନେ ସବୁ ଜ୍ଞାନର ଅଧିକାରୀ ହବା ପାଇଁ ମୁଁ ତପସ୍ୟା କରୁଛି। ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଋଷି, ତୁମେ ଜୀବନରେ ଗୁରୁ ଗ୍ରହଣ କରିଛ? ନା ନା। ନା, ଗୁରୁ ଗ୍ରହଣ ନ କରି ତୁମେ ତପସ୍ୟା କରୁଛ, ତୁମେ ତ 100 ଜନ୍ମ ବସିକିରି ତପସ୍ୟା କଲେ ତୁମର ତପସ୍ୟା ସିଦ୍ଧି ଲାଭ କରିପାରିବ ନାହିଁ। ନା, ଦେଖନ୍ତୁ, ଗୁରୁଙ୍କୁ ଗ୍ରହଣ କରି ତପସ୍ୟା କଲେ ଗୁରୁ ସେଇ ଆଶୀର୍ବାଦ ଦେବା ପାଇଁ ବହୁ ଦିନ ଲାଗିଯିବ ତ, ମୁଁ ସେଥିପାଇଁ ମୋର ମନର ଭିତରେ ଗୋଟେ ପ୍ରବଳ ଇଚ୍ଛା ହେଲା, ମୋର ଗୁରୁ ଗ୍ରହଣ ଆବଶ୍ୟକତା ନାହିଁ, ମୁଁ ସେମିତି ତପସ୍ୟା କରି ଈଶ୍ୱରଙ୍କର ଆଶୀର୍ବାଦ ପାଇବି। ହସିଦେଲେ ଦେବରାଜ ଇନ୍ଦ୍ର, କହିଲେ, ଦେଖନ୍ତୁ, ଆପଣ ପ୍ରଥମ ଗୁରୁ ଗ୍ରହଣ କରନ୍ତୁ, ତାପରେ ତପସ୍ୟାରେ ରତ ରୁହନ୍ତୁ, ତାପରେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହବ। ବୁଝିଲେ ନାହିଁ ଯବକ୍ରୀତ ଋଷି, ଇନ୍ଦ୍ରଦେବଙ୍କର କଥାକୁ ସେଇଭଳିକା ସମ୍ମାନ ଦେଲେ ନାହିଁ। ସେମିତି ଭାବରେ ସେ ତପସ୍ୟା କରି ଚାଲିଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି। ଦେବରାଜ ଇନ୍ଦ୍ର ମନେ ମନେ ଭାବିଲେ, ଆକୁ ଗୋଟିଏ ଉଚିତ ଶିକ୍ଷା ଦେବାକୁ ପଡ଼ିବ ଏ ଋଷିଙ୍କୁ। ସେ କଣ କଲେ ନା, ଋଷି ଯୋଉଠି ତପସ୍ୟା କରୁଛନ୍ତି, ଟିକେ ଆଗକୁ ସେଇ ସିଧା ଯେମିତି ତାଙ୍କ ଆଖିଟା ପଡ଼ିବ, ସେ ଗଙ୍ଗା ନଦୀ କୂଳରେ ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶରେ ବସି ଗଙ୍ଗା ନଦୀ ଭିତରକୁ ପୁଳାଏ ପୁଳାଏ ବାଲି ଖାଲି ପକେଇଲେ। ଋଷି ଯେତେବେଳେ ନିତ୍ୟକର୍ମ କରିବାକୁ ବାହାରିଛନ୍ତି, ଦେଖନ୍ତି ଏ ବୃଦ୍ଧ ବ୍ରାହ୍ମଣ ଇଏ କଣ ବସି ଗଙ୍ଗା ନଦୀ କୂଳରେ ପୁଳାଏ ପୁଳାଏ ବାଲି ଧରିକିରି ଭିତରକୁ ପକଉଛନ୍ତି। ଋଷିଙ୍କ ଭିତରେ ଗୋଟିଏ କୌତୂହଳ ଜାଗ୍ରତ ହେଲା। ସିଏ ଯାଇକିରି ପଚାରୁଛନ୍ତି ସେଇ ବୃଦ୍ଧ ବ୍ରାହ୍ମଣକୁ, ଏ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ଏ ତ ବୃଦ୍ଧ ବୟସ, ଏ ବୟସରେ ଏଠି ବସି ବାଲି ମୁଠାଏ ମୁଠାଏ କାହିଁକି ପକଉଛନ୍ତି? ବ୍ରାହ୍ମଣ ହସି ଦେଇକିରି କହୁଛନ୍ତି, ଋଷି ମହାରାଜ, ମୁଁ ଏ ଗଙ୍ଗା ନଦୀରେ ଗୋଟିଏ ବନ୍ଧ ପକେଇବାକୁ ଚାହୁଁଛି, ଯୋଉ ବନ୍ଧ ଉପରେ ଲୋକମାନେ ଚାଲି ଚାଲି ଗଙ୍ଗା ନଦୀ ସେପାରକୁ ଚାଲିଯିବେ, ଆଉ ନୌକା ଦରକାର ନାହିଁ ତାଙ୍କୁ। ହସିଦେଲେ ଋଷି, ବୋଲେ କି ଅସମ୍ଭବ କଥା, ମୁଠାଏ ମୁଠାଏ ବାଲି ପକଉଛନ୍ତି, ମନ ଭିତରେ ଏତେ ବଡ଼ ଆଶା ରଖିଛନ୍ତି, ଆଉ ଏଇ ବାଲି ପକେଇକିରି ଆପଣ ବନ୍ଧ କରିଦେବେ? ଆପଣ ତ ବାଲି ମୁଠାଏ ପକେଇଲା ବେଳକୁ ନଦୀର ଜଳ ତାକୁ ବୋହି ନଉଛି ତଳକୁ ତଳକୁ। ଯେତେବେଳେ ସେ ବୃଦ୍ଧ ବ୍ରାହ୍ମଣ ଛଦ୍ମବେଶୀ ଇନ୍ଦ୍ରରାଜ କହୁଛନ୍ତି ଯେ ଯଦି ଏକଥା ସମ୍ଭବ ନୁହଁ, ତାହେଲେ ଗୁରୁଙ୍କୁ ନ ଧରି ତପସ୍ୟାରେ ଆପଣ ଆଗେଇ ଯାଇଛନ୍ତି, କିଭଳି ତପସ୍ୟାରେ ସଫଳ ହେବେ? ଗୁରୁଙ୍କୁ ଧରିକି ମାନି ଚଳିବା ମାନେ ଗୋଟିଏ ଜିନିଷକୁ ମାନି ଚଳିବା। ଏହି ପୃଥିବୀ ପୃଷ୍ଠରେ ପ୍ରତିଟି ପରିବାର ଭିତରେ ଆଜି ଅମାନିଆ ଭାବଟା ଜାଗ୍ରତ ହେଇଯାଇଛି। ବାପ ମାଙ୍କର ମନ ଲାଖି ପିଲାଟିଏ ହେଇପାରୁନାହିଁ, ବଡ଼ ଭାଇର ମନ ଲାଖି ସାନ ଭାଇ ହେଇପାରୁନାହିଁ, ଶାଶୁର ମନ ଲାଖି ବୋହୂଟା ହେଇପାରୁନାହିଁ, ବଡ଼ ମାନେ ସ୍ୱାମୀର ମନ ଲାଖି ସ୍ତ୍ରୀ ମଧ୍ୟ ହେଇପାରୁନାହିଁ। ତେଣୁ ଏଇ ମନ ଲାଖି ନ ହବା ଦ୍ୱାରା ପ୍ରତିଟି ପରିବାର ଭିତରେ ଅସଜଡ଼ା ହେଇଯାଇଛି, ବୁଝାପଣା ଆଉ ରହୁନାହିଁ। ତାହେଲେ କଣ ହଉଛି ନା, ବାପା ନିଜ ଆଖି ଆଗରେ ନିଜର ପିଲାର ଦୁର୍ଗତିକୁ ଦେଖି ମନସ୍ତାପ କରି ସଂସାରରୁ ବିଦାୟ ନଉଛି ସିନା, କିନ୍ତୁ ପିଲାକୁ ସଜାଡ଼ି ପାରୁନାହିଁ। କାରଣ ତାର କାରଣ ଅନେକ ଭିତରୁ ଗୋଟିଏ ହେଉଛି, ଜୀବନରେ ଗୁରୁ ଗ୍ରହଣ ନ କଲେ ମାନି ଚଳିବାର ବୁଦ୍ଧି ଜାଗ୍ରତ ହୁଏ ନାହିଁ। ସେଥିପାଇଁ ପ୍ରତିଟି ପରିବାର ଭିତରେ ସେ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ସେ ଝିଅଟିଏ ହଉ ବା ପୁଅଟିଏ ହଉ, ସେ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ପ୍ରତ୍ୟେକ ପରିବାର ଭିତରେ ଚାରୋଟି ଗୁଣର ଅଧିକାରୀ ଗୁରୁଙ୍କୁ ଧରି ମଣିଷ ହବା ଦରକାର। କାରଣ ପ୍ରତିଟି ପରିବାର ହଉଛି ଗୋଟିଏ ମଣିଷ ତିଆରି କାରଖାନା। ଶ୍ରୀ ଶ୍ରୀ ଠାକୁର ଆସି ବତେଇଲେ, ଶିଖାଇଲେ, ଜଣେଇଲେ, ବୁଝେଇଲେ ଯେ ପ୍ରତିଟି ମଣିଷ ଏଇ ମଣିଷ ତିଆରି କାରଖାନା ଭିତରେ ଯଦି ନ ପଶେ, ତାହେଲେ ତାର ମଣିଷତ୍ୱ, ତାର ବାପ ମାଙ୍କର ଆଶୀର୍ବାଦ, ତାର ଗୁରୁଙ୍କର ଆଶୀର୍ବାଦ ସିଏ ପାଇପାରିବ ନାହିଁ। ତେଣୁ ଜୀବନ ଚଳନି ଭିତରେ ମଣିଷକୁ ଆଗେଇ ଆଗେଇ ଯିବାକୁ ହେଲେ ତାକୁ ଭଲ ପାଇବାର ଗୁଣ ଆଉ ମାନି ଚଳିବାର ଗୁଣ ଆଉ ତା ସହିତ ବୁଝି ଚଳିବାର ଗୁଣ, ତା ସହିତ ନେଇ ଚଳିବାର ଗୁଣ, ଚାରିଟି ଗୁଣର ଅଧିକାରୀ ହେବା। ଆମେ ଯେ ବର୍ଷ ବର୍ଷ ଧରି, 26 ବର୍ଷ ଧରି ଦିଅଙ୍କ ପୂଜା କରୁଛେ ଏବଂ ଯଜ୍ଞ ମଧ୍ୟ କରୁଛେ ନିଜକୁ ଟିକିଏ ଆନନ୍ଦ ଦେବା ପାଇଁ, କିନ୍ତୁ ମୁଁ ପ୍ରଭୁଙ୍କୁ ଯେତେବେଳେ ଜୀବନରେ ଧରିଲି, ପରମାନନ୍ଦଙ୍କୁ, ସେତେବେଳେ ମୁଁ ନିଜେ ଆନନ୍ଦିତ ହେବି, ମୋ ପିଲାମାନଙ୍କୁ ଆନନ୍ଦିତ କରିବି, ମୋ ଗାଁର ଗ୍ରାମବାସୀମାନଙ୍କୁ ମଧ୍ୟ ଆନନ୍ଦରେ ଭରିଦେବି, ମୋର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଏବଂ ପରିବାର ପରିଜନ ସହିତ ଗୁରୁ ଗୁରୁଜନକୁ ମଧ୍ୟ ମୁଁ ଆନନ୍ଦରେ ଭରପୁର କରି ତୋଳିବି। କେତେବେଳେ ନା ଯେତେବେଳେ ଯଜ୍ଞ କରିବା ପୂର୍ବରୁ ମୋତେ ଗୁରୁଙ୍କୁ ଗ୍ରହଣ କରି ତାଙ୍କଠାରୁ ଶିଖିନେବି, ଜାଣିନେବି, ବୁଝିନେବି ମୋତେ ମୋର ପ୍ରକୃତ ଭାବରେ ମୋର କର୍ତ୍ତବ୍ୟ କ'ଣ। ମୁଁ ଯେ ଏଇ ଦେବତାଙ୍କର ପୂଜା କରୁଛି, ଏଇ ପୂଜା ଶବ୍ଦର ମାନେ ଆଜି ପର୍ଯ୍ୟନ୍ତ କୌଣସି ଝିଅ, କୌଣସି ପୁଅ, କୌଣସି ନାରୀ, କୌଣସି ପୁରୁଷ ଜାଣିପାରି ନାହାନ୍ତି। ମନେ ମନେ ଭାବନ୍ତି, ତାଙ୍କ ପାଖରେ ଦୀପ ଦେଇଦେଲି, ଫୁଲ ଥୋଇଦେଲି, ଭୋଗ ନିବେଦନ କରିଦେଲି, ନନାକୁ 5 ଟଙ୍କା ଦେଇଦେଲି, ମୋର ପୂଜା ହେଇଗଲା। ଗୁରୁଙ୍କୁ ଧରିଲା ପରେ ଆମେ ଜାଣିଲୁ, ଠାକୁର କହୁଛନ୍ତି, ପୂଜା ଅର୍ଚ୍ଚନା ମାନେ କିନ୍ତୁ ଦୈବ ଗୁଣ ଯା ସେଧେ ନେବା। ପୂଜା ଅର୍ଚ୍ଚନା ମାନେ ଯାହାଙ୍କୁ ପୂଜା କରୁଛି ତାଙ୍କର ଭଲ ଗୁଣ ଗୁଡ଼ିକ ମୋର ଚରିତ୍ର, ଚଳନ, ଆଚରଣରେ ସାଧି ନବା। ଠାକୁର କହୁଛନ୍ତି, ହାତେ କଲମେ ଅଭ୍ୟାସ କରେ ବ୍ୟକ୍ତିତ୍ୱ ତାର ରୂପଟି ଦବା। ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛୁ, କିନ୍ତୁ ଆମର ଘରେ ବର୍ଷକୁ 10 ଦିନ ଉପବାସରେ ରହୁଛୁ। ତା ମାନେ କଣ ରହିଲା? ପ୍ରକୃତ ଲକ୍ଷ୍ମୀଙ୍କର ପୂଜା ଆଉ ପୂଜା ଶବ୍ଦର ମାନେ ମୁଁ ଜାଣିପାରିଲି ନାହିଁ। ପୂଜ ଧାତୁରୁ ଆସିଛି, ପୂରଣ କରିବା। ମା ଲକ୍ଷ୍ମୀଙ୍କର ଇଚ୍ଛାଟାକୁ ପୂରଣ କରିବି ମୋର ଚରିତ୍ର, ଚଳନ, ଆଚରଣ ଭିତରେ, ତାହେଲେ ଧନ, ଜନ, ଗୋପ, ଲକ୍ଷ୍ମୀ ଭରପୁର ହେଇକିରି ରହିବ। ଗଣେଶ ଭଗବାନଙ୍କୁ ମୁଁ ପୂଜା କରୁଛି, କିନ୍ତୁ ମୋର ଜ୍ଞାନରେ ମୁଁ ସମୃଦ୍ଧି ହେଇପାରୁନାହିଁ, ଇଷ୍ଟ ମୋର ଖଣ୍ଡନ ହଉନାହିଁ। ମାନେ ପୂଜାର କାଇଦା ଟିକକ ନ ଜାଣି ଗୁରୁଙ୍କ ପାଖରୁ ମୁଁ ସିଧା ଚାଲିଗଲି ତାଙ୍କୁ ପୂଜା କରିବା ପାଇଁ, ପୂଜା ସାର୍ଥକ ହେଇପାରୁନାହିଁ। ଆଜି ନାରାୟଣଙ୍କୁ ପୂଜା କରିବି। ସେଇ ନାରାୟଣ ହଉଛନ୍ତି ବୃଦ୍ଧିର ପଥ। ସେଇ ନାରାୟଣ ପୁଣି ମଝିରେ ମଝିରେ ତାଙ୍କର ସୃଷ୍ଟିକୁ ରକ୍ଷା କରିବା ପାଇଁ ଏଇ ନରତନୁ ଧାରଣ କରିକିରି ଆସିଛନ୍ତି ଶ୍ରୀରାମ ରୂପରେ, ଶ୍ରୀକୃଷ୍ଣ ରୂପରେ, ଶ୍ରୀ ବୁଦ୍ଧ ରୂପରେ, ଶ୍ରୀ ଚୈତନ୍ୟ ରୂପରେ, ଯୀଶୁ ମହମ୍ମଦ ରୂପରେ, ରାମକୃଷ୍ଣ ପରମହଂସ ରୂପରେ ଆସିଛନ୍ତି, ଶେଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ଏ ରୂପରେ ଆସିକିରି ଯେତେବେଳେ ଠାକୁରଙ୍କୁ ପଚରା ଗଲା, ଠାକୁର, ଆପଣ ତ ରାମ ଅବତାରରେ ଆସିଲେ ଆଉ ସେ ଅବତାରରେ ରାବଣକୁ ବଧ କଲେ, ଆପଣ କୃଷ୍ଣ ଅବତାରରେ ଆସିଲେ, କଂସକୁ ବଧ କଲେ, ଆଉ ଏ ଅବତାର ଯୋଉ ଆସିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କଣ? କାହାକୁ ବଧ କରିବା ପାଇଁ ଆସିଛନ୍ତି? ଶ୍ରୀ ଶ୍ରୀ ଠାକୁର ହସି ଦେଇକିରି କହୁଛନ୍ତି, ମୁଁ କାହାକୁ ବଧ କରିବା ପାଇଁ ଏ ଜନ୍ମରେ ଆସିନାହିଁ, ଆଉ ବଶ କରେଇବା ପାଇଁ ଆସିଛି। ମନେଇ ନେବି, ଶିଖେଇ ନେବି, ଜଣେଇ ଦେବି, ବୁଝେଇ ଦେବି, ଭଲ ପଥର ଯାତ୍ରୀ ତାକୁ କରି ତୋଳିବି। ଧର୍ମ ପଥର ଯାତ୍ରୀ ପ୍ରତିଟି ମଣିଷକୁ କରି ତୋଳିବା ପାଇଁ ମୋର ଏ ଜନ୍ମରେ ଆଗମନ। ପ୍ରତିଟି ମଣିଷର ମୁଖରେ ହସ ଫୁଟିବ, ପ୍ରତିଟି ମଣିଷ ନିଜକୁ ବୁଝିବ, ନିଜକୁ ଜାଣିବ, ମୁଁ ବାପା ମାଙ୍କ କୋଳରୁ ଜନ୍ମ ହେଇଛି, ଉଦ୍ଦେଶ୍ୟ କଣ, କାହିଁକି ମୋର ବାପା ମା ମୋତେ ଜନ୍ମ ଦେଇଛନ୍ତି, ଏଇ ପରିବାର ଭିତରେ ମୋର କର୍ତ୍ତବ୍ୟ କଣ, ମୋର କର୍ମ କଣ। ଗୁରୁଙ୍କୁ ଧରି ମଣିଷ ଜାଣିବ, ବୁଝିବ, ତାହେଲେ ସେଇ ଘରଟି ଏକ ଦେବାଳୟରେ ପରିଣତ ହବ। ସେଇ ଘରର ମା ଲକ୍ଷ୍ମୀ ସ୍ୱରୂପଣା ହେଇ ଉଠିବେ, ସେଇ ଘରର ସ୍ୱାମୀ ନାରାୟଣଙ୍କ ଭଳି ହେଇ ଉଠିବେ, ଆଉ ସେଇ ଘରର ସନ୍ତାନ ମାନେ ଦେବ ଦୁର୍ଲଭ ଚରିତ୍ରର ଅଧିକାରୀ ସନ୍ତାନ ମାନେ ହେବେ। କେତେବେଳେ ନା ଯେତେବେଳେ ଗୁରୁ ପୁରୁଷୋତ୍ତମଙ୍କୁ ମଥାରେ ବହନ କରି ଦେବତା ଦେବୀମାନଙ୍କୁ ମୁଁ ପୂଜା କରିବି। ତାଙ୍କୁ ବାଦ ଦେଇ ପୂଜା କଲେ ପୂଜା ପୂର୍ଣ୍ଣାଙ୍ଗ ହେଇପାରେ ନା। ତେଣୁ ପାରିବାରିକ ଜୀବନରେ ମଣିଷ ସୁଖ, ଶାନ୍ତି, ଆନନ୍ଦ ପାଇବାକୁ ହେଲେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ରୂପରେ ଗ୍ରହଣ କରିବାକୁ ପଡ଼ିବ। କାରଣ ପାରିବାରିକ ଭିତରୁ, ଜୀବନ ଚଳନି ଭିତରୁ ପିଲାଟିକୁ ଯେତେବେଳେ ମା ଜନ୍ମ ଦଉଛି, ଯେତେବେଳେ କୋଳେଇ କାଖେଇକିରି ତାକୁ ନିଜର ଅମୃତ ଟିକକ ଦାନ କରିକିରି ବଡ଼ କରୁଛି, ସେତେବେଳେ ମା ତାର ମୁଣ୍ଡରେ ପୁରେଇ ଦବ, ଦେଖ, ଇଏ ଯେ ବାପା, ଇଏ ତୋତେ ବପନ କରିଛନ୍ତି ମୋର ଭିତର ଦେଇ, କେତେବେଳେ ବି ତାଙ୍କ ଆଖିରେ ଲୁହ ଦେଲା ଭଳିକା କାମ କରିବୁ ନାହିଁ। ବାପା ମଧ୍ୟ ତାକୁ ବୁଝେଇ ଦଉଥିବେ, ମାର ମନରେ କଷ୍ଟ ଦେଲା ଭଳିକା କୌଣସି କାମ ଜୀବନରେ କରିବୁ ନାହିଁ। ପିଲା ଯେତେବେଳେ ବାପା ମାଙ୍କ ଠାରୁ ଏଇଭଳିକା କଥା ବାରମ୍ବାର ବାରମ୍ବାର ଶୁଣେ, ଠାକୁର କହୁଛନ୍ତି, ମା ଯେତେବେଳେ ପିଲାକୁ ପରିଚର୍ଯା କରେ, ସନ୍ତାନ ଚର୍ଯ୍ୟା, ପିତୃ ମାତୃ କୁଲ ଗାରିମା ছেলের কাছে ধরবি এমন। ପିତା ମାତାଙ୍କର ପିତା, ତାଙ୍କର ପିତା, ତାଙ୍କର ପିତା, ମାମୁଁ, ଅଜା, ଗୁରୁ ଗୁରୁଜନ ମାନଙ୍କର କଥା ମା ତାକୁ ପିଲାଟି ଦିନରୁ ତା ମୁଣ୍ଡର ଭିତରେ ଏଭଳି ଭାବରେ ପୁରେଇ ଦବ, ପିତୃ ମାତୃ କୁଳ ଗାରିମା ছেলের কাছে ধরবি এমন। ପିଲାମାନଙ୍କ ପାଖରେ ମା ମାନେ ତୁମେ ଏଭଳି ତୋଳି ଧରିବ, ଉତ୍ଫୁଲ୍ଲ হয়, ଶିଉଳି ଉଠେ, ବାସ୍ତବେ হয় ଦକ୍ଷ ଚେତନ। ସେ ପିଲାଟା ତା ମନଟା ଉଛୁଳି ଉଠିବ, ଶିହରଣ ଭିତରେ ଜାଗ୍ରତ ହବ, ହଁ, ମୋ ବାପା ଏମିତି ଥିଲେ, ମୋ ଜେଜେମା ଏମିତି ଥିଲେ, ମୋ ଜେଜେବାପା ଏମିତି ଥିଲେ, ଏମିତି ପରୋପକାରୀ, ଏମିତି ସ୍ନେହୀ, ଶ୍ରଦ୍ଧା ଏବଂ ନିଷ୍ଠା, ଧର୍ମ ନୀତି ଆଦର୍ଶପୂର୍ଣ୍ଣ। ଏଇ କଥା ପିଲାକୁ ମା ମାନେ ଯେତେବେଳେ ତାଙ୍କ ମୁଣ୍ଡରେ ଖାଇବାକୁ ଦେଲାବେଳେ ପୁରେଇ ଦେବେ, ବାସ୍ତବେ হয় ଦକ୍ଷ ଚେତନ, ଜୀବନରେ ସେମାନେ ବଡ଼ ହେଇ ଉଠିବେ। ଦେଖନ୍ତୁ, ଶିବାଜୀ ଛୋଟିଆ ପିଲାଟିଏ ହେଇଥାନ୍ତି, ମା ଜିଜାବାଇ ତାକୁ ଗୋଟେ ଝୁଲାଣରେ ଝୁଲେଇକିରି କୁନି କୁନି କଥା କହିବା ଭିତରେ କହୁଛନ୍ତି, ଦେଖ ବାପା, ତୁ ହେଲୁ ରାମଚନ୍ଦ୍ରଙ୍କର ଦେଶର ସନ୍ତାନ, ତୁ ହେଲୁ କୃଷ୍ଣ ଭଗବାନଙ୍କର ଦେଶର ସନ୍ତାନ। ସେମାନେ ଏ ଦେଶ ଜାତି ପାଇଁ ନିଜର ଜୀବନକୁ ତିଳ ତିଳ କରିକିରି ବଳି ଦେଇଛନ୍ତି। ଧର୍ମର ପାଇଁ, ପୁଣ୍ୟର ପାଇଁ, ସତ୍ୟର ପାଇଁ, ଆଦର୍ଶର ପାଇଁ ସେ ଜୀବନକୁ ତନ୍ନ ତନ୍ନ କରି ବଳି ଦେଇଛନ୍ତି। ଆଉ ତୁ ମୋ କୋଳରେ ଜନ୍ମ ନେଇ ଆସିଛୁ, ଦେଖ, ଏ ଧରିତ୍ରୀ ମାତାଙ୍କୁ ସେବା ଦବୁ, ଏଇ ଗୋ ମାତାଙ୍କୁ ସେବା ଦେବୁ, ଏଇ ମଣିଷ ସମାଜକୁ ସେବା ଦେବୁ, ତୋର ବାପ ମା ଆଉ ତୋର ଗୁରୁଙ୍କ ପ୍ରାଣରେ କଷ୍ଟ ଦେଲା ଭଳିକା କାମ କରିବୁ ନାହିଁ, ତାହେଲେ ତୁ ଜୀବନରେ ବଡ଼ ହବୁ। ଆଉ ତୋତେ ମୋ କୋଳରେ ଜନ୍ମ ଦେଇ ମୋ ଜୀବନ, ତୋ ବାପାଙ୍କ ଜୀବନ ମଧ୍ୟ ଧନ୍ୟ ହେଇଯିବ। ଦେଖନ୍ତୁ କିଭଳିକା ଭାବରେ ସେଇ ଅତୀତର ମା ମାନେ ତାଙ୍କର ସନ୍ତାନମାନଙ୍କୁ ତିଆରି କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ଆଜି ଆମେ ଯେ ପୂଜା କରୁଛେ, ଏ ପୂଜା ଏଇ ବାପାଙ୍କର ପରେ କିଏ ତୋଳି ଧରିବ? ତାକୁ କିଭଳି ଭାବରେ ମନୋଭାବ ନେଇକରି ତୋଳି ଧରିବ? ଜଣଙ୍କର ଇଚ୍ଛା, ଗ୍ରାମର ସମସ୍ତ ଲୋକଙ୍କର ଇଚ୍ଛା ତା ଭିତରେ ମାନେ ସଂଯୋଗ ହେଇଯିବ। କେତେବେଳେ ନା ଗୁରୁଙ୍କର ବଳରେ ବଳିଆନ ହେଲେ, ସେଇ ଧର୍ମ ପଥରେ ଚାଲିଲେ, ସେଇ ନୀତି ଆଦର୍ଶର ପଥରେ ଚାଲିଲେ, ସେଇ ମାନି ଚଳିବାର ଗୁଣକୁ ପାଥେୟ କରିକିରି ଚାଲିଲେ। ତେଣୁ କଥାଟା ଆଉ ଲମ୍ବଉ ନାହିଁ। କଥାଟା ଏତିକି ଯେ ଜୀବନରେ ମଣିଷ ଗୁରୁ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। ଗୁରୁ ଗ୍ରହଣ ନ କଲେ ଜନ୍ମ ଜନ୍ମାନ୍ତର ଧରି ଏମିତି ଆସୁଥିବା ଯାଉଥିବା, କିଛି ଲାଭ ହବ ନାହିଁ। ଦେଖନ୍ତୁ, ଆକାଶରୁ ବର୍ଷା ହେଲା, ଆଉ ବର୍ଷା ହେଲାରେ ପାଣି କୂଅ ଭିତରେ ରହିଗଲା ସେଇଠି, ପାଣି ପୋଖରୀ ଭିତରେ ରହିଗଲା ସେଇଠି, ପାଣି ଯୋଉ ଗୋଟାକ ନଦୀରେ ପଡ଼ିଲା, ବୋହି ବୋହିକା ବୋହି ବୋହିକା ଯାଇ ସମୁଦ୍ର, ସମୁଦ୍ର ହଉଛି ତାର ଉତ୍ସ, ତା ଦେହରେ ଲୀନ ହେଇଗଲା। ସେ ପାଣିଟା ସାର୍ଥକ ଲାଭ କଲା। ସେମିତି ଜୀବନରେ ଆମେ ଯୋଉଠି ଜନ୍ମ ନଉନା କାହିଁକି, ଯଦି ଜୀବନରେ ଗୁରୁଙ୍କୁ ଗ୍ରହଣ ନ କରୁ, ଗୁରୁକେନ୍ଦ୍ରିକ ଜୀବନ ଯାପନ ନ କରୁ, ଜୀବନର ସତ୍ ପଥର ଯାତ୍ରୀ ଯଦି ଆମେ ନ ହଉ, ତାହେଲେ ବାରମ୍ବାର ବାରମ୍ବାର ଏଇ ସଂସାରକୁ ଜନ୍ମ ନେଇ ଆସି ଛଟପଟ ହବା, ଜୀବନରେ ମୁକ୍ତି ପାଇପାରିବା ନାହିଁ, ମଣିଷ ଜୀବନରୁ ମୁକ୍ତ ହେଇପାରିବା ନାହିଁ, ସେଇ ବୃତ୍ତି ପ୍ରବୃତ୍ତି ଅଧୀନରୁ ମୁକ୍ତ ହେଇପାରିବା ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ, ଉଦ୍ୟୋକ୍ତା ଭାଇ ଓ ମା ନିଜ ନିଜର ଭିତରେ ସଙ୍ଗତି ରକ୍ଷା କରି ଏଇଭଳି ଦେବ ପୂଜାରେ ନିଜକୁ ନିୟୋଜିତ କରି ଏଇ ଗୁରୁ।
ଶାନ୍ତି, ସୁଖ, ଆନନ୍ଦର ଅଧିକାରୀ ହୁଅନ୍ତୁ। ଜୟ ଗୁରୁ।